ପାକିସ୍ତାନ ବିରୁଦ୍ଧରେ ଲଢ଼ିବା ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ବିରୋମାଲ ପଞ୍ଚାୟତରେ ସହସ୍ରାଧିକ ସଂଖ୍ୟାରେ ଗ୍ରାମବାସୀ ଏକତ୍ରିତ ହୋଇ ଆଜି ଗ୍ରାମ ମଧ୍ୟରେ ଥିବା ଛକଠାରେ ଆତଙ୍କବାଦୀ ହାଫିଜ ସଇଦର କୁଶପୁତ୍ତଳିକାକୁ ପାଦରେ ଦଳି ନିଆଁ ଲଗାଇଥିଲେ। ଗ୍ରାମର ମହିଳାମାନେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ପଛେଇ ନଥିଲେ। ଏପରିକି ଗ୍ରାମର ସମସ୍ତ ଯୁବକ ପାକିସ୍ତାନ ସହ ଲଢ଼ିବା ପାଇଁ ତତ୍ପରତା ଦେଖାଇଥିଲେ। ରକ୍ତର ଜବାବରେ ରକ୍ତରେ ନିଆଯିବା ଦରକାର, ଗୋଟିଏ ମୁଣ୍ଡ ବଦଳରେ 100 ମୁଣ୍ଡ ଗଡ଼ିଯାଉ। ଯଥାଶୀଘ୍ର 100 ଯବାନଙ୍କ ପ୍ରତିଶୋଧ ପାଇଁ ସରକାର ବିଳମ୍ବ ନକରି ଯଥାଶୀଘ୍ର ପାକିସ୍ତାନ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନଚେତ୍ ସାଧାରଣ ଲୋକଙ୍କୁ ସୀମାରେ ଲଢ଼ିବାକୁ ଅନୁମତି ଦିଆଯାଉ ବୋଲି ଗ୍ରାମବାସୀ ପ୍ରକାଶ କରିଥିଲେ।
आज जो भारत में उन पाकिस्तान वाले हमला किए हैं, 40 जवान नहीं मारे हैं, हमारा हर इंसान के छाती में उन लोग छोरा होते हैं, उसका जवाब हम 40 के बदले 4000 से लेंगे। हर एक एक नौजवान तैयार है जाके लड़ने के लिए, पाकिस्तान के नामो निशान मिटाने के लिए। भारत का नक्शा में थोड़ा सा उसको पाकिस्तान दिखाई देता है, उसको भी मिटा देंगे। और विश्व के नक्शा में जो पाकिस्तान का नक्शा है उसको मिटा देंगे। हर नौजवान एक एक सैनिक है यहाँ का, कोई डरने वाले नहीं है। सब एक परमाणु बम है, जाके इसे पाकिस्तान में फूटेंगे, पाकिस्तान को बर्बाद।